ମୋହନ ଭାଇ, ଆରେ ମୋହନ ଭାଇ, କି ଦୋଷ କରିଥିଲୁ ତୋ ପାଖରେ ରେ ତୁ ମୋହନ ଭାଇ? ଆସିଥିଲୁ ଗତ ରାଜରାସ୍ତାରେ ତୁ ବସେଇଥିଲୁ, 2 ଦିନ କାଳ ବସି ଆମେ ଗଲୁ ରେ ମୋହନ ଭାଇ। ଖରା ତରାରେ ଆମେ ବସିଗଲୁ, ପ୍ରତିଶୋଧ ଦେଲୁ ତୁ ଦରମା ବଢ଼େଇବୁ ରେ ମୋହନ ଭାଇ। ରେଲୱେ ଷ୍ଟେସନ ଧରି ନାଉଁ, ଆରେ ମୋହନ ଭାଇ, କି ଦୋଷ କରିଥିଲୁ ତୋ ପାଖରେ ରେ ଆମେ ମୋହନ ଭାଇ? ଯାଇ ପହଞ୍ଚି ନାହୁଁ, ମନା କରିଦେଲୁ ରେ ତୁ ଦବି ଦେଇ ପାରିବୁନୁ ରେ ତୁ ମୋହନ ଭାଇ। ପୁଣି ଆମେ ଲେଉଟି ଆସିଲୁ ରେ ଆମେ ତ ଗୋଡ଼ ତଳକୁ ରେ ମୋହନ ଭାଇ। କି ଦୋଷ କରିଥିଲୁ ତୋ ପାଖରେ ରେ ଭାଇ ମୋହନ ଭାଇ? ଯୋଉ ଗଣ୍ଡାକ ଦାନା ଦଉଥିଲୁ, 3 ମାସରେ ଦାନାକୁ ବନ୍ଦ କଲୁ ରେ ତୁ ମୋହନ ଭାଇ। ସେ ଦାନା ବନ୍ଦ କଲୁ, ତଣ୍ଟି ଶୁଖିଗଲା, ଆମ ଛୁଆଙ୍କ ପେଟ ପୁରିଲାନି ରେ ମୋହନ ଭାଇ। ଯୋଉ ଖରାରେ ଯୋଉ ସେତରାରେ ଆସି ବସିଲୁ ଆମ ରାଜରାସ୍ତାରେ ଆମେ ମୋହନ ଭାଇ। ତତେ ଶୁଗା ଗଲାନି ଆମ ଦୁଃଖରେ ଆମେ ମୋହନ ଭାଇ। ରାଜା ରାସ୍ତାରେ ଆମ ବସେଇ ଦେଲୁ ରେ ମୋହନ ଭାଇ। ଆମ ପାଇଁ ହେଲୁ ତୁ ଆଜି ରାଜାରେ ମୋହନ ଭାଇ। ତେବେ କେ ଶୁଣୁନାହୁଁ ଆମ ତ ଭଉଣୀର ଦୁଃଖରେ ମୋହନ ଭାଇ? ସୁଭଦ୍ରା ବେଲି ଆମକୁ କହୁଛୁ ରେ ତୁ ମୋହନ ଭାଇ, କେତେ ଦୁଃଖ କଷ୍ଟ ଦଉଛୁ ରେ ତୁ ମୋହନ ଭାଇ। ଭାଇ ଭାଇ ତତେ କହି ଆମେ ତତେ ଆମେ କୁଳେଇ ନଉ ରେ ମୋହନ ଭାଇ। ଦିନେ ବେଲି ତୁ ଆମକୁ ଭଉଣୀ ବେଲି କହି ସପୋର୍ଟ କଲୁନୁ ରେ ମୋହନ ଭାଇ। ଭୋକ ଉପାସରେ ପଡ଼ିଛୁ ରେ ଆମେ ରାଜରାସ୍ତାରେ ରେ ମୋହନ ଭାଇ। କି ଦୋଷ କରିଛୁ ତୋ ପାଖରେ ରେ ମୋହନ ଭାଇ? ତୋରି ଭଉଣୀ ତୋରି ମା ବସିଛନ୍ତି ରେ ରାଜରାସ୍ତାରେ ରେ ମୋହନ ଭାଇ। ହାତ ମିନତି ତୋର ଧରୁଛୁ ରେ ଏ ମୋହନ ଭାଇ, ଆମର ଦାବି ସବୁ ପୂରଣ କର ରେ ମୋହନ ଭାଇ। ଆମ କଥା କ'ଣ ଶୁଭୁନୁ ନା ରେ ମୋହନ ଭାଇ? ଆମ ଦୁଃଖ ତୁ ଦୂର କରିଦେ ରେ ମୋହନ ଭାଇ। ତୋରି ଭଉଣୀ ତୋରି ମା କେତେ ଦୁଃଖ କଷ୍ଟ କରି ଆସୁଛନ୍ତି ରେ ମୋହନ ଭାଇ। ସମସ୍ତଙ୍କ ପେଟ ପାଟଣା କଥା ତୁ ବୁଝୁଛୁ ରେ ଏ ମୋହନ ଭାଇ। ଆମ ଦୁଃଖ ତୁ କରିଦେ ଦୂରରେ ମୋହନ ଭାଇ। ଖଇରା ବାଲେଶ୍ୱର ଆଜ୍ଞା।
ଏ ଗୀତ ମନରୁ କହୁଛନ୍ତି ନା?
ଏଟା ମୁଁ ନିଜେ ହିଁ ଫାନ୍ଦିଛି, ମୋର ଲେଖା ନାହିଁ, ମୋର ନିଜେ ଲେଖା ବି ନାହିଁ, ମୋର ନିଜେ ବି କଲମ କାଗଜରେ କିଛି ନାହିଁ। କେବଳ ମୋହନ ଭାଇ ପାଇଁ ଏଟା ମୋ ହୃଦୟରେ ମୁଁ ତାକୁ ଗାଇଛି। ଆଉ ମୋ ହୃଦୟରେ କାନ୍ଦ ଆସିଲେ ମୁଁ ଗୀତ ଗାଇପାରିବି ନାହିଁ। ଆଉ ମୋର କୋଟି କୋଟି ପିଲା, ମୋର ତିନିଟା ଝିଅ, ଦୁଇଟା ଝିଅ, ଗୋଟିଏ ପୁଅ। ଆଗ ଥରେ ମୁଁ ଆସିଥିଲି, ମୋ ପୁଅକୁ ଝାଡ଼ା ଆଉ ବାନ୍ତି ହେଲା ଯେ ଏତେ ରେଟ୍ରେ ହେଲା ଯେ ମୁଁ ଖଇରା ନା ସୋର ମେଡ଼ିକାଲରେ ମୁଁ 3000 ଟଙ୍କା ଭଲ କରିକି ମୁଁ ଦେଇକି ଔଷଧ ନେଇକି ମୋ ପୁଅକୁ ଭଲ କରିକି ଆଜି ମୋ ଭଉଣୀ ଘରେ ଛାଡ଼ିକି ଆଇଛି। ଆଉ ମୋର ଦୁଇ ଝିଅ ମୋ ଘରେ ଛାଡ଼ିଛି, ମୋ ସ୍ୱାମୀ ବାହାରେ ଅଛନ୍ତି, ମୋ ଘରେ ଆଉ କେହି ନାହାନ୍ତି। ମୋ ଛୁଆ ରାନ୍ଧିକି ଗଣ୍ଡେ ଖାଇପାରୁନାହାନ୍ତି। ମୋ ଝିଅ ଆଜି ଫୋନ୍ କରି କହୁଛି, ମା ଲୋ, ତୁ କେତେବେଳେ ଆସିବୁ କହ, ଆସିଲେ ରୋଷେଇ କରି ମୁଁ ଖାଇମି। ମାତ୍ର ଅଣ୍ଡା ଆମଲେଟ୍ ମୋ ଛୁଆ କରିପାରୁନାହାନ୍ତି। କହୁଛନ୍ତି, ମା, ଆମେ ଅଣ୍ଡା ଆମଲେଟ୍ ଖାଇମୁ। ମୁଁ ମା, ମୁଁ ଗଲେ ଖାଇମି, ଖାଇବ ତୁମେ, ନହେଲେ ଅନେକ କାହାକୁ ଡାକିକି ଟିକେ କରିଦିଅ। ମୋ ମା ଛୁଆ କାହା ଘରକୁ ଯାଆନ୍ତିନି। ମୋ ଛୁଆ ସେଇଠି କହୁଛନ୍ତି, ମା, ତୁ ଯେତେବେଳେ ଆସିବୁ ସେତେବେଳେ ଆମକୁ ଅଣ୍ଡା ଆମଲେଟ୍ କରିକି ଦେବୁ, ଆମେ ଖାଇମୁ। ମୋ ଛୁଆ ଆଜି କାଲିଠୁ ମୁଁ 3 ଦିନ ହେଲା ଆସିଲିଣି। 3 ଦିନ ହେଲା ମୁଁ ଭାତ ରାନ୍ଧିକି ଆସିଥିଲି, ସେଇ ପଖାଳ ମୋ ଛୁଆ ଆଜି 3 ଦିନ ହେଲା ଗଣ୍ଡେ ଗଣ୍ଡେ କରି ଖାଉଛନ୍ତି। କିନ୍ତୁ ମୋର ମୋହନ ଭାଇକି କଥା ଶୁଣା ଯାଉନି। କିନ୍ତୁ ମୋହନ ଭାଇ ତା ମନ ଭିତରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ତା ଭଉଣୀମାନେ, ଯେଉଁ ସୁଭଦ୍ରା ଭଉଣୀ କହୁଛି, ସେଇ ସୁଭଦ୍ରା ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ମୋ ଭାଇକି ଦେଖାଯାଉନି। କିନ୍ତୁ କହୁଛି ମୋ ଭଉଣୀମାନଙ୍କ ପାଇଁ ମୁଁ ସବୁ କିଛି କରିମି, କିନ୍ତୁ ଭଉଣୀମାନଙ୍କ ପାଇଁ ସେ କିଛି କରୁନି। ଆମେ ତୋର ଯଦି ଭଉଣୀ, ମୋ ଛୁଆ ତୋର କ'ଣ ଭଣଜା ଭାଣିଜୀ, ଭଣଜା ଭାଣିଜୀ ପଡ଼ିଛନ୍ତି ଉପାସରେ, ତୁ ଏଠି ଖାଉଛୁ। ତୋର ଯଦି ସନ୍ତାନ ହେଇଥାନ୍ତେ ତୁ ଏଇଆ କ'ଣ ଦେଖିଥାନ୍ତୁ? ତୋର ଯଦି ଆମେ ତୋର ଭଉଣୀ କିମ୍ବା ମା ହେଇଥାନ୍ତୁ, ତୁ କ'ଣ ଏଇଆ ଦେଖିଥାନ୍ତୁ? ତୁ କେମିତି ସହୁଛୁ ରେ? ତୁ ଆମ ଦୁଃଖ କ'ଣ ତୋତେ କ'ଣ ଟିକିଏ ହେଲେ ଶୁଗୁନି? ତୋ କାନକୁ କ'ଣ ଶୁଗୁନି? ଏତିକି କହି ମୁଁ ରହୁଛି।